ଜୟ ଜଗନ୍ନାଥ। ମୁଁ ନିହାରିକା, ମୋ ରୋଷେଇଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ମାଛ ମହୁର। ସେଥିପାଇଁ ମୁଁ ନେଇଛି ଆଳୁ 3ଟି, 2ଟି ସାରୁ, କଖାରୁ ଆଉ ହରଡ଼ ଡାଲି ଆଉ ଗୋଟେ ଗୋଟେ ପିଆଜ, କିଛି ରସୁଣ, ଅଦା, ଶୁଖିଲା ଲଙ୍କା, ତେଜପତ୍ର ଆଉ ସ୍ପେଶିଆଲ ହେଉଛି ତା'ର ମାଛ। ଦେଖନ୍ତୁ, ମୁଁ ମାଛକୁ ଭାଜିକି ଆଗରୁ ରଖିଦେଇଛି ଆଉ ସେଥିରେ ଆମେ ଏଥର ପ୍ରସ୍ତୁତ କରିବା ମାଛ ମହୁର। ଆମେ ଆଉ ମସଲା ବାଟିବା ପାଇଁ ମୁଁ ନେଇଛି 2 ଚାମଚ, 2 ଚାମଚ ନେବି ଜିରା। ଏଥିରେ ଟିକେ ଜିରା ଅଧିକ ଦରକାର ହେବ। 2 ଚାମଚ ଜିରା ଆଉ ଶୁଖିଲା ଲଙ୍କା, ଏତିକି ଆକୁ ବଟାଯିବ। ଏତିକି ଲଙ୍କା ମୁଁ ରାଗ ଅନୁସାରେ ମୁଁ ମୋର ବାଟୁଛି, ଆପଣ ଆପଣଙ୍କ ରାଗ ଅନୁସାରେ ଦେଖିକି ବାଟିବେ। ଆଉ ଏବେ ଏଥିରେ ଟିକେ ପାଣି ଦେଇକି ଆକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ଦେଇଦେଇଛି। ଏଟା ଗ୍ୟାସ୍ ଅନ୍ କରିଦେବା, ପାଣିକି ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ଏଥରକ ଆମେ ପରିବା ତକ ପକେଇଦେବା। ଦେଖନ୍ତୁ, ସବୁ ପରିବା ତକ ଆମେ ପକେଇଦେବା। ଆଳୁ, ସାରୁ ଆଉ କଖାରୁ ପକେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମୋ ପରିବା ଫୁଟି ଆସିଲାଣି। ଏଥରକ ମୁଁ 4-5 ଥର ଡାଲିକି ଧୋଇ ଦେଇଛି, ଏଥର ପକେଇଦେବା। ଏଥରକ ଆମେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇଦେଲି। ତାପରେ ଟିକେ ହଳଦୀ ପକେଇବା। ତାପରେ ଆମେ ଯୋଉ ଜିରା ଆଉ ଲଙ୍କାକୁ ବାଟିଥିଲେ, ଏ ମସଲାକୁ ଏଥିରେ ପକେଇଦବା। କଞ୍ଚାରେ ଏଇଟା ଦିଆଯିବ, କଞ୍ଚାରେ ପକେଇଦବା। ପକେଇଦେଇ ଆକୁ ଭଲକି ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ପରିବା ଆମର ଅଧା ସିଝା ହେଇଗଲାଣି, ଡାଲି ବି ଦରଦରା ସିଝା ହେଇ ଆସିଲାଣି। ଏଥର ମାଛ ପକେଇଦେବା। ମାଛ ମୁଣ୍ଡ ପକେଇଦେବା, ମାଛକୁ ଏଥିରେ ପକେଇଦେବା। ତାକୁ ଫେର ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ସେ ଗୋଟେ ପିଆଜକୁ ଟିକ ଟିକ କାଟି ଦେଇଛି। ଅଦା ରସୁଣକୁ ଏଥରକ ଆମେ ଛେଚିଦେବା। ଦେଖନ୍ତୁ, ଏସବୁ ପରିବା ସିଝିଗଲାଣି, ଡାଲି ବି ସିଝିଗଲାଣି। ଏଥର ଆମେ ଆକୁ ଓହ୍ଲେଇ ଦେଇକି ମସଲା କେମିତି କଷାଯିବ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କରେଇ ଗରମ କରିଦେଇଛି। ଏଥର ଆମେ ତେଲ ଦେବା। ତେଲ ଦେବା, ତେଲ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଲାଣି। ଏଥର ଆମେ ଜିରାକୁ ଫୁଟେଇଦେବା। ତାପରେ ତେଜପତ୍ର ପକେଇବା, ଶୁଖିଲା ଲଙ୍କା ପକେଇବା। କଟା ଯାଇଥିବା ପିଆଜକୁ ବି ପକେଇଦେବା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ଏଥର ଆମେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ଛେଚିଥିବା ଅଦା ରସୁଣ ପେଷ୍ଟ ପକେଇଦେବା। ତାକୁ ଭଲକି ମିଶେଇବା। ଅଦା ରସୁଣ ଟିକେ ଭାଜିଲା ଭଳିଆ କରିଦେବା। ଏଇ ଆଇଟମଟି ଆମକୁ ଭାତରେ ତ ବହୁତ ଭଲ ଲାଗେ। ଆପଣ ରୁଟି ପରଟାରେ ବି ଖାଇପାରିବେ। ଆଉ ଦୁଇ ପ୍ରକାର, ଆଉ ଗୋଟେ ପ୍ରକାର ବି ଅଛି, ତାକୁ ବି ମାଛ ମହୁର କରନ୍ତି। ସେଇ ଭିଡ଼ିଓଟା ବି ମୁଁ ଥରେ ଆଉ ଥରେ ଆଣିବି। ଆଉ ଦେଖନ୍ତୁ, ମୁଁ ରସୁଣ ଅଦା ବି ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ରଖିକି ତାପରେ ମୁଁ କରିଥିବା ଦେଇକି ରଖିଥିବା ମହୁରକୁ ଢାଳିଦେବା।
ଦେଖନ୍ତୁ, ଆମର ହେଇଗଲାଣି। ଏଥରକୁ ଆମେ ଏଥିରେ ଢାଳିଦେବା। ଆମର ପ୍ରସ୍ତୁତ ହେଇଗଲା ମାଛ ମହୁର।
ଯିବା।
ସବୁଥିରେ ଢାଳିଦେବା। ଦେଖନ୍ତୁ, ଆପଣ ଯଦି କଲର୍ କରିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଯେହେତୁ ମୁଁ ବାଟି ଦେଇଛି ରାଗ ଲଙ୍କା, ମୁଁ ସେଥିପାଇଁ ପକାଉନି। ଛୁଙ୍କ ଦେଇ ସାରିଲା ପରେ 5 ମିନିଟ୍ ଆକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ମାଛ ମହୁର। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଗରମ ଗରମା ଗରମ ମାଛ ମହୁର। ଆଉ ମୁଁ ତ ଆପଣଙ୍କୁ କରିକି ଦେଖେଇଲି। ମୋର କରିବାର ଶୈଳୀ ଆପଣଙ୍କୁ କେମିତି ଲାଗୁଛି, ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଫେସବୁକ୍ ଚ୍ୟାନେଲକୁ ଫଲୋ କରିଦେବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ନମସ୍କାର।